ନାତି ଏଠି ପଢୁଛି। ନାତି ପଢିବା ସକାଶେ ଆମର ପଞ୍ଚମ ଶ୍ରେଣୀ ଚାହିଁବା ପାଇଁ ଆମେ ଚାହୁଁଛେ ଷଷ୍ଠ ସପ୍ତମ ଏଠି କେମିତି ହବ ଆଗକୁ ଉନ୍ନତି କରିବା ପାଇଁ। ତାପରେ DID ରାସ୍ତା ଛୁଆମାନେ ପାର ହେଇକି ଯିବା ଆଗରୁ ଯଦି ଆଜି ଆକ୍ସିଡେଣ୍ଟ ହେଇଯାଏ, ଆପଣ କିଏ ରିକ୍ସ ନେବ? ସେ ରିକ୍ସ ନେବା ପାଇଁ ଆପଣ ଚାହିଁବେ? ତେବେ ଆମେ ଅନୁରୋଧ କରୁଛେ, ଏଠି ଆମର ଷଷ୍ଠ ସପ୍ତମ ଶ୍ରେଣୀ ହଉ। ଆମେ ଏଠି ଗ୍ରାମବାସୀ, ଆମ ନାତି ପଢୁଛି, ଆମେ କଣ କରିବା? ଏ ରିକ୍ସ ଆପଣ କିଏ ନବ? ଆମେ 6 କିଲୋମିଟର, 6-7 କିଲୋମିଟର। ସରକାର ବୁଝିନାହାନ୍ତି ବୋଲି ଆମେ ବାଧ୍ୟ ହେଇକି ଆଜି ପଡିଆ ଛୁଆମାନଙ୍କୁ ବସେଇଛେ। କଣ ପାଇଁ ସାର୍ଟିଫିକେଟ ନବା? ସାର୍ଟିଫିକେଟ କଣ ପାଇଁ ସରକାର ଦଉନାହାନ୍ତି ମାଷ୍ଟର ମାନଙ୍କୁ? ଆମେ ରିକ୍ସ ବାଧ୍ୟ ହେଇକି ଛୁଆମାନଙ୍କୁ ଆଜି ପଡିଆରେ ବସେଇଛେ। ଆମେ ଚାହୁଁଛେ ଷଷ୍ଠ ସପ୍ତମୀ ହବୁ। କଣ ପାଇଁ ଦିଆଯାଉଛି ରାସ୍ତା? ଯଦି ଛୁଆମାନଙ୍କୁ ରିକ୍ସ ହବ, ସେ ରିକ୍ସ ସରକାର ଦବ? ଯଦି ଗୋଟେ ଛୁଆ ଟ୍ରାଫିକ ସରକାର ଦବ?
ହଉଛି ଆମେ ଆସିଥିଲୁ ରେଜଲ୍ଟ ପାଇଁ। ଆଜି ମିଟିଂ ଥିଲା, ରେଜଲ୍ଟ ପାଇଁ ଆସିଥିଲୁ। କିନ୍ତୁ ଆମେ ରେଜଲ୍ଟ ନବୁ ନାହିଁ, କାହିଁକି ନା ଆମ ଛୁଆମାନେ ପଞ୍ଚମ ଶ୍ରେଣୀରୁ ଯେତେବେଳେ ବାହାରକୁ ସ୍କୁଲକୁ ଯିବେ, ସେତେବେଳେ ଆମ ଛୁଆମାନଙ୍କର ଦାୟିତ୍ୱ କିଏ ନବ? ରିସ୍କ କିଏ ନବ? ଆମେ ସେଇଥିପାଇଁ ରେଜଲ୍ଟ ନବୁ ନାହିଁ। ଆମେ ଆସିକି ଏଠି ପଡିଆରେ ବସିଛୁ। ଆମ ସ୍କୁଲ ଠାରୁ 5 କିଲୋମିଟର, 6 କିଲୋମିଟର ହଉଛି ସ୍କୁଲ। DID ରାସ୍ତା ପାର ହେଇକି ଆମ ଛୁଆମାନେ ଯୋଉ ଯିବେ ବାହାର ସ୍କୁଲକୁ, ସେ ରିସ୍କ କିଏ ନବ? ସରକାର ନେବେ? ଆଉ ସେଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ। ଆମେ ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ, ସେଠି କହିଥିଲୁ। ସେଠି ସାର୍ ତ କୌଣସି କଥା ବୁଝିଲେ ନାହିଁ। ଆଉ କୌଣସି କଥା ଆମ ଛୁଆ ମାନଙ୍କର ଦାୟିତ୍ୱ ନେଲେନି। ଆମ ଛୁଆ ମାନେ ଏବେ ଯଦି ଅସୁବିଧାରେ ପଡିବ, ସେ ଅସୁବିଧା କିଏ ନେବେ? ଆମ ଛୁଆ ମାନଙ୍କୁ ଆମେ ଚାହୁଁଛୁ ଯେ ଆମର ଏ ସ୍କୁଲରେ ପଞ୍ଚମ ଶ୍ରେଣୀ, ଷଷ୍ଠ ସପ୍ତମ ଖୋଲିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।